ଅନିଶ୍ଚିତତା ଘେରରେ ଯୋରନ୍ଦା ମାଘ ମେଳା। ତୃତୀୟ ବେଢା ପରିସରରେ କୌପୀନଧାରୀ ମହିମା ସାଧୁଙ୍କ ଉପାସନା ପୀଠ ଭାଙ୍ଗିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନା ସେମାନଙ୍କ ପାଇଁ ହେଲା ଥଇଥାନ, ନା ନିର୍ମାଣ ହେଲା ନୂଆ ଉପାସନା ପୀଠ। ଯେଉଁଥିପାଇଁ ଯୋରନ୍ଦା ମାଘ ମେଳାର ପ୍ରଥମ ପ୍ରସ୍ତୁତି ବୈଠକକୁ ପ୍ରତ୍ୟାଖ୍ୟାନ କରିଛନ୍ତି କୌପୀନଧାରୀ ମହିମା ସମାଜ। କେମିତି ହେବ ମାଘ ମେଳା, ତାକୁ ନେଇ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା।
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳାକୁ ନେଇ ଅନିଶ୍ଚିତତା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରସ୍ତୁତି ବୈଠକକୁ କୌପୀନଧାରୀ ମହିମା ସମାଜର ବର୍ଜନ ଫଳରେ ଅଧାରେ ଅଟକିଲା ବୈଠକ। ତୃତୀୟ ବେଢା ଉଚ୍ଛେଦ ପ୍ରସଙ୍ଗରେ ଖପା ହୋଇଛନ୍ତି କୌପୀନଧାରୀ ମହିମା ସାଧୁ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭେକ ମନ୍ଦିର, ବତୀ ମନ୍ଦିର ଓ ଧୁନି ମନ୍ଦିରକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ସେବେଠାରୁ ଖୋଲା ଆକାଶ ତଳେ ପୂଜାପାଠ କରିଆସୁଛନ୍ତି ଏହି ସାଧୁମାନେ। ପୁନଃ ଥଇଥାନ ପାଇଁ ସେମାନେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଉଦାସୀନତା ରହିଛି। ଏହାର ପ୍ରତିବାଦରେ କୌପୀନଧାରୀ ସାଧୁମାନେ ମାଘମେଳା ପ୍ରସ୍ତୁତି ବୈଠକକୁ ବର୍ଜନ କରିଛନ୍ତି। କେବଳ ବକଳଧାରୀ ମହିମା ସନ୍ନ୍ୟାସୀଙ୍କର ବୈଠକ ହୋଇଥିଲା। ତେବେ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ ପ୍ରଶାସନ। 18 ତାରିଖରେ ଉଭୟ ବକଳଧାରୀ ଓ କୌପୀନଧାରୀ ମହିମା ସାଧୁଙ୍କୁ ନେଇ ପୁଣି ବୈଠକ ବସିବ।
ପୀଠସ୍ଥଳୀ ଆମେ ଯେଉଁଠି ଗୁରୁ ଦର୍ଶନ କରୁଥିଲୁ, ସେଇ ଦର୍ଶନରୁ ତ ଆମେ ବଞ୍ଚିତ ହେଲୁ। ଆମର କୌଣସି ଥଇଥାନ ନକରି ଜିଲ୍ଲାପାଳ ଯେଉଁ ଯାତ୍ରା, ମାଘ ମେଳା ଯାତ୍ରା ଡାକିଲେ, ସେଥିଯୋଗେ ଆମର ଯିବା ପାଇଁ କୌଣସି ଆଗ୍ରହ ଆସିଲା ନାହିଁ।
ସେଇ ସମାନ ଅଧିକାର ଭିତରେ ଆମର 76 ଏକର ଭିତରୁ ଆମେ 22 ଡିସିମିଲ ଭିତରେ ଥିଲୁ। ସେ ଜାଗାଟା ଆମର ଭାଙ୍ଗିଦେଲେ। ଯେହେତୁ ଭାଙ୍ଗିଦେଲେ, ଆମର କୌଣସି ଜାଗାରେ ଆଉ କିଛି ନାହିଁ ସୁବିଧା। ସେମାନେ ଆମର ଜଜମେଣ୍ଟ ଥିଲା ଯେ ଆମର ସୁବିଧା କରିବେ, ତାପରେ ଭାଙ୍ଗିବେ। ଏମାନେ କୌଣସି କଥାକୁ ନ ମାନିକିନା ମାନେ ଜବରଦସ୍ତ ହିସାବରେ ଭାଙ୍ଗିଲେ।
ବାହାରୁ ଲକ୍ଷାଧିକ ଭକ୍ତ ସବୁ ଆସିବେ, ଏମାନଙ୍କର ଭକ୍ତ ଆସିବେ, ତାଙ୍କର ଭକ୍ତ ଆସିବେ, ସେମିତି କିଏ କାହାର ବୋଲି ନାହିଁ। ସମସ୍ତେ ଆସିକି ସବୁଆଡ଼େ ବୁଲି ବୁଲାକିରି ଯାଆନ୍ତି, ଘିଅ ଦିଅନ୍ତି, ଇଏ କରନ୍ତି। ସେମାନେ ଯେଉଁ ଆସିଲେ, ଏମାନଙ୍କୁ କେଉଁଠି ସେ ଧୁନି ଜାଳିବେ ବା ଅଖଣ୍ଡ ଜାଳିବେ? ସେ ଯିଏ ଯାହା ଆସିବ କ'ଣ ଆଙ୍କର ଦେଖିବେ ବା କ'ଣ ଇଏ କରିବେ?
ପ୍ରତ୍ୟେକ ବର୍ଷ ମାଘ ମେଳାରେ ଯୋରନ୍ଦାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଆସାମ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ବାହାରର ହଜାର ହଜାର ବକଳଧାରୀ ଓ କୌପୀନଧାରୀ ମହିମା ସାଧୁ ଏକାଠି ହୋଇଥାନ୍ତି। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପୀଠ। କିନ୍ତୁ ଚଳିତ ବର୍ଷ ତୃତୀୟ ବେଢା ଉଚ୍ଛେଦ ହୋଇଥିବାରୁ ପରିସ୍ଥିତି ବଦଳି ଯାଇଛି। ମହିମା ଗାଦି ପରିସରରେ ଥିବା ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଓ ଧୁନି ମନ୍ଦିରକୁ ବକଳଧାରୀ ସାଧୁମାନେ ନିଜ ଅକ୍ତିଆରରେ ରଖିଛନ୍ତି। କୌପୀନଧାରୀ ସାଧୁଙ୍କୁ ସେଠାକୁ ଅନୁମତି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବାବା ରଘୁନାଥ ଦାସ। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା କରା ନ ଗଲେ ମାଘ ମେଳାକୁ ସମ୍ପୂର୍ଣ୍ଣ ବର୍ଜନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମର କିଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ବିଶ୍ୱ ପ୍ରସିଦ୍ଧ ମାଘମେଳା ହେଇପାରିବ, ତା ପାଇଁ ଆଲୋଚନା କଲୁ। ବକଳଧାରୀ କୌପୀନଧାରୀଙ୍କର ମଧ୍ୟ ଆଉ ଗୋଟେ ଆମେ ବୈଠକ କରିବୁ, 18 ତାରିଖ ଦିନ ବସିକି ଆଲୋଚନା ମଧ୍ୟ କରିବୁ। ଏ ଗୋଷ୍ଠୀ ମଧ୍ୟରେ ଯେଉଁ ମତାନ୍ତର ମନାନ୍ତର ଯେଉଁ ଯାହା ଅଛି, ତାକୁ ମଧ୍ୟ କିଭଳି ଭାବରେ ଆମେ ସମାଧାନ କରିବୁ, ତାକୁ ମଧ୍ୟ ଆମେ ଆଜି ଆଲୋଚନା କଲୁ।
ମାଘମେଳା ପୂର୍ବରୁ ଉଭୟ ଗୋଷ୍ଠୀର ସାଧୁ ସନ୍ନ୍ୟାସୀଙ୍କ ମଧ୍ୟରେ ଥିବା ବିବାଦ ଆପୋଷ ସମାଧାନ ପାଇଁ ଉଦ୍ୟମ ଚଳାଇଛି ପ୍ରଶାସନ। ତେବେ ଏହା କେତେ ଦୂର ସଫଳ ହେବ, ଆସନ୍ତା ବୈଠକ ପରେ ଜଣାପଡ଼ିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ।